ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଘୁମୁସର ଦକ୍ଷିଣ ବନଖଣ୍ଡ ପୋଲସରା ବନ୍ୟାଞ୍ଚଳ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗିରିଜା ପରିବେଶ ବିକାଶ ପରିଷଦ ତରଫରୁ ଗିରିଜା ପାଦଦେଶଠାରେ 73ତମ ବନମହୋତ୍ସବ ପାଳନ କରାଯାଇଥିଲା। ଆଜିର ଏହି ମହାନ କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବ୍ଲକର ଚେୟାରମ୍ୟାନ୍, ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପୋଲସରା ବନ୍ୟାଞ୍ଚଳ ଅଧିକାରୀ, କବିସୂର୍ଯ୍ୟନଗର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସୁବଳୟା ସରପଞ୍ଚ, ସ୍ଥାନୀୟ ଆଗ୍ରହୀ ବ୍ୟକ୍ତି ବିଶେଷ, ବିଭିନ୍ନ ବିଭାଗର ପଦାଧିକାରୀ ଓ ଅଞ୍ଚଳର ଆଗଧାଡ଼ିର ବହୁ ରାଜନେତା ଅତିଥି ଭାବେ ଯୋଗ ଦେଇଥିବା ବେଳେ ବନ ବିଭାଗର ବହୁ ସବୁଜ ବୀର ଓ କର୍ମଚାରୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।